ଅନେକ ସମୀକରଣ ସାମ୍ନାକୁ ଆସୁଛି, ଅନେକ ଗଣିତ ମଧ୍ୟ ସାମ୍ନାକୁ ଆସୁଛି। ଆମ ସହଯୋଗୀ ଅଭିଷେକ ବର୍ତ୍ତମାନ ଅଛନ୍ତି। ଅଭିଷେକ, ଆପଣ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଯେତେବେଳେ ପୁରା ନଜର ରହିଛି, ସେଠି ଦେଖିବା କି ସଂଖ୍ୟା ଉପର ତଳ ହେଉଛି ଏବଂ ଆମକୁ ଆଉ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଗୋଟେ କ୍ଲିୟର ଚିତ୍ର, ଗୋଟେ ସ୍ପଷ୍ଟ ଚିତ୍ର ଆସିବାକୁ।
ସ୍ୱାଗତିକ, ନିଶ୍ଚିତ ଭାବରେ। ମୁଁ ଝାଡ଼ଖଣ୍ଡ ଯେଉଁ କଥା କହୁଥିଲି କି ଝାଡ଼ଖଣ୍ଡ ଏମିତି ଯେଉଁ ରେଜଲ୍ଟ ଆସିଛି, ତା ପଛରେ କାରଣ କ'ଣ ରହିପାରେ? ଯେଉଁଭଳି ଭାବରେ ବିଜେପି ଆଟାକିଂ ମୋଡ୍ରେ ଥିଲା ଜେଏମ୍ଏମ୍ ଏବଂ କଂଗ୍ରେସ ଗଠବନ୍ଧନକୁ, ଯେଉଁ ସବୁ ମୁଦ୍ଦାକୁ ବା ଯେଉଁ ସବୁ ପ୍ରସଙ୍ଗକୁ ଟାର୍ଗେଟ କରିଥିଲା, ଯେଉଁଭଳି ଭାବେ ଅନୁପ୍ରବେଶକାରୀ, ପରିବାରବାଦ, ଦୁର୍ନୀତି, ମହିଳା ଏଭଳି ଯେଉଁ ଟାର୍ଗେଟ କରିଥିଲା, ତାକୁ ଜେଏମ୍ଏମ୍ ବହୁତ ଭଲ ହିସାବରେ କାଉଣ୍ଟର କଲା ବୋଲି ଆମେ କହିପାରିବା, ଯେଉଁଟାକି ଜନତାଙ୍କ ପାଖକୁ ପହଞ୍ଚି ପାରିଲା। ଯଦି ପ୍ରଥମ କଥା ଯଦି ଆମେ କହିବା ଅନୁପ୍ରବେଶକାରୀ, ହେମନ୍ତ ସୋରେନ କହିଲେ ଝାଡ଼ଖଣ୍ଡ କୌଣସି ବର୍ଡର ଇଣ୍ଟରନ୍ୟାସନାଲ ବର୍ଡରରେ ନାହିଁ। ଯଦି ନାହିଁ ଏବଂ ଯଦି ଅନୁପ୍ରବେଶକାରୀ ହେଉଛି, ଏଟା ହୋମ୍ ମିନିଷ୍ଟ୍ରି, ଯେଉଁଟାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଦ୍ୱିତୀୟ ମୁଦ୍ଦା ହେଲା ପରିବାରବାଦ। ପରିବାରବାଦରେ ହେମନ୍ତ ସୋରେନ କହିଲେ ଶିବୁ ସୋରେନଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ରଘୁବର ଦାସଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ଅର୍ଜୁନ ମୁଣ୍ଡାଙ୍କ ସ୍ତ୍ରୀ ବିଜେପିରୁ ଲଢୁଛନ୍ତି, ଚମ୍ପେଇ ସୋରେନଙ୍କ ପୁଅ ବିଜେପିରୁ ଲଢୁଛନ୍ତି, ବାବୁଲାଲ ମାରାଣ୍ଡିଙ୍କ ପୁଅ ମଧ୍ୟ ଲଢୁଛନ୍ତି। ତ ପରିବାରବାଦ ବିଜେପିର ଅଧିକା ଅଛି ବୋଲି ହେମନ୍ତ ସୋରେନ ଟାର୍ଗେଟ କଲେ ଏବଂ ଯେଉଁ ଜିନିଷଟା କି ପବ୍ଲିକଙ୍କ ପାଖକୁ ଯାଇପାରିଲା ବୋଲି ଆମେ କହିବା। ତୃତୀୟ ଜିନିଷ ହେଲା କରପସନ ବା ଦୁର୍ନୀତି। ଦୁର୍ନୀତିରେ ଯେତେବେଳେ କୋର୍ଟ ହେମନ୍ତ ସୋରେନଙ୍କ ସପକ୍ଷରେ ଯେତେବେଳେ ରାୟ ଶୁଣାଇଲେ, ତାପରେ ସେଟା ମଧ୍ୟ କାଉଣ୍ଟର କଲା। ଏବଂ ଚତୁର୍ଥରେ ଯେଉଁଟା ମହିଳାଙ୍କ କଥା କୁହାହେଲା, ସେତେବେଳେ ଯେଉଁ ଗୋଗୋ ଦିଦି ଯୋଜନା ଅଣାହେଲା, ସେତେବେଳେ ମହିଳା ଯୋଜନାରେ ଯେଉଁ 1000 ଟଙ୍କା ଜେଏମ୍ଏମ୍ ସରକାର ଦେଉଥିଲା, ସେ 2500କୁ ବଢ଼ାଇବା କଥା କହିଲା। ତ ଏଇସବୁ ଫ୍ୟାକ୍ଟର ଗୁଡ଼ିକ କାଉଣ୍ଟର କରିଛି ଏବଂ ଜେଏମ୍ଏମ୍ ସପକ୍ଷରେ ଯାଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଜେଏମ୍ଏମ୍ ସପକ୍ଷରେ ଯାଇଛି ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଅର୍ଥ ଝାଡ଼ଖଣ୍ଡରେ 81ରୁ 81ର ସିଟ୍ର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିସାରିଛି, ଏଇଥିରେ ଇଣ୍ଡିଆ ବା ଇଣ୍ଡି ମେଣ୍ଟ 50 ସିଟ୍ରେ ଆଗୁଆ ରହିଛି ଏବଂ ଆଉ କିଛି ସମୟରେ ହୁଏତ ଏଥିରେ ବିଜୟ ତାଲିକା ମଧ୍ୟ ଯୋଡ଼ି ହୋଇଯିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯଥେଷ୍ଟ ଆଗରେ ରହିଛି, ଅର୍ଥ ମ୍ୟାଜିକ୍ ନମ୍ବର ଠାରୁ ମଧ୍ୟ ଆଗୁଆ ଟ୍ରେଣ୍ଡରେ ଆଗରେ ରହିଛି ଇଣ୍ଡି ମେଣ୍ଟ ଝାଡ଼ଖଣ୍ଡରେ। କିନ୍ତୁ ଯଦି ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ ଯେ ଯଥେଷ୍ଟ ଆଗରେ ରହିଛି ବିଜେପି। ଏକକ 127 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ବିଜେପି। ଏବଂ ଯଦି ପୁରା ଚିତ୍ରକୁ ଆମେ ଦେଖିବା, ତାହେଲେ 215 ସିଟ୍ରେ ବର୍ତ୍ତମାନ ଏନଡିଏ ଆଗୁଆ ରହିଛି। ଲକ୍ଷ୍ମଣ ବାବୁ ଆମ ସହିତ ରହିଛନ୍ତି। ଯେମିତି କୁହାଯାଉଥିଲା ଯେ ଝାଡ଼ଖଣ୍ଡରେ ଆମ ସହଯୋଗୀ ଅଭିଷେକ କହୁଥିଲେ ଯେ ବର୍ତ୍ତମାନ ପରିବାରବାଦକୁ ମଧ୍ୟ ଯୋଉ ପରିବାରବାଦକୁ ନେଇ ବର୍ତ୍ତମାନ ଗୋଟେ ବଡ଼ କାର୍ଡ ଖେଳିଥିଲା ଏବଂ ଜେଏମ୍ଏମ୍, ଏହା ଫଳ ପଡ଼ିଲା କି ଲକ୍ଷ୍ମଣ ବାବୁ?
ପରିବାରବାଦର ଯେଉଁ ସଂଜ୍ଞା, ତାକୁ ବହୁତ ଲୋକ ବୁଝିପାରିନାହାନ୍ତି, କେବଳ କଥା ଟାଣିବା ନାଁରେ କହୁଛନ୍ତି। ପରିବାରବାଦର ଅର୍ଥ ହେଉଛି ଗୋଟେ ରିଜନାଲ ପାର୍ଟିରେ ପିଢ଼ି ଦର ପିଢ଼ି, ତା ପରବର୍ତ୍ତୀ ଜେନେରେସନ୍, ତା ପରବର୍ତ୍ତୀ ଜେନେରେସନ୍ ରାଜ କରିବା, କେନ୍ଦ୍ରୀୟ ଗୋଟେ ଦଳରେ ତା ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ ପିଢ଼ି ରାଜ କରିବା, ଏଇଟା ହେଉଛି ପରିବାରବାଦ। ଆଉ କାହା ପିଲା, କାହା ପୁଅ କିମ୍ବା କାହା ବୋହୂ କେଉଁଠି ରାଜନୀତିରେ ଠିଆ ହେବା, ଏଇଟା ପରିବାରବାଦ ନୁହଁ। ତେଣୁ ପରିବାରବାଦର ସଂଜ୍ଞା ଯେଉଁମାନେ ନ ବୁଝିକି ତାକୁ ଭ୍ରମିତ କରୁଛନ୍ତି, ଆଦୌ ଠିକ୍ କଥା ନୁହଁ। କିନ୍ତୁ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଝାଡ଼ଖଣ୍ଡର ଯେଉଁ ଉଲଝାନ ବର୍ତ୍ତମାନ ଦେଖୁଛନ୍ତି, ଏମିତି ଚାରିଟା ରାଉଣ୍ଡ ପର୍ଯ୍ୟନ୍ତ ଯେତେବେଳେ ହରିୟାଣାର ନିର୍ବାଚନର ଫଳାଫଳ ବାହାରୁଥିଲା, ଏ ଚାରି ରାଉଣ୍ଡ ପର୍ଯ୍ୟନ୍ତ ଏ ସିଚୁଏସନ୍ ଥିଲା। ଆପଣମାନେ ସେ ସିଚୁଏସନକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଉ 4-5 ରାଉଣ୍ଡ ପରେ ପରେ ସିଚୁଏସନ
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସକାରାତ୍ମକ ରହିବା ଠିକ୍ ବା ଉଚିତ। ରାଜନୀତିରେ ସକାରାତ୍ମକ ଆଶା ଅନେକ ସମୟରେ ଭଲ ଫଳ ମଧ୍ୟ ଆସିଥାଏ। ତେଣୁ ଆମେ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏବଂ ସମସ୍ତେ ମିଶି ଆମେ ଅପେକ୍ଷା କରିବା। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଦୁଇଟି ରାଜ୍ୟର ଫଳାଫଳ କୌଣସି ଅପ୍ରତ୍ୟାଶିତ ମନେ ହେଉଛି କି ନା ବାସ୍ତବରେ ଏହା ହିଁ ହେବାର ଥିଲା?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ର ତ ନିଶ୍ଚିତ ଭାବରେ ଆପଣଙ୍କର ସେଠି ଭାରତୀୟ ଜନତା ପାର୍ଟିର ସଫଳତା ଗୋଟେ ଆପଣଙ୍କର ପୂର୍ବ ଅନୁମାନ ଠାରୁ ବହୁତ ବେଟର ପରିଲକ୍ଷିତ ହେଉଛି। ଝାଡ଼ଖଣ୍ଡ ଯେଉଁଟା, ଝାଡ଼ଖଣ୍ଡରେ ମାନେ ଆପଣଙ୍କର ଯଦି ସର୍ଭେ ଗୁଡ଼ାକ ଦେଖିବେ ତ କିଛି ଭାରତୀୟ ଜନତା ପାର୍ଟି ଭଲ କରିବ ବୋଲି କହୁଥିଲେ ଏବଂ କିଛି କହୁଥିଲେ କଡ଼ା ଟକ୍କର ମୁକାବିଲା ଅଛି ବୋଲି ଆପଣଙ୍କର ଉଭୟ ମାନେ ଏଇ ଯେଉଁ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ଭିତରେ। ମୁଖ୍ୟ ଜିନିଷ ହେଉଛି ଯେ ଯଦି ଏଇ ଯେଉଁ ବର୍ତ୍ତମାନ ଆମେ ଟ୍ରେଣ୍ଡ ଦେଖୁଛେ, ଯଦି ଏଇଟା ଫାଇନାଲ ରିଜଲ୍ଟରେ ରିଫ୍ଲେକ୍ଟ ହୁଏ, ତାହେଲେ ଗୋଟେ ଜିନିଷ ଧରି ନେବା ପାଇଁ ହେବ ଯେ ଝାଡ଼ଖଣ୍ଡରେ ଆପଣଙ୍କର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଯେଉଁ ଇମୋସନଟା ହେଉଛି ଆପଣଙ୍କର ହେମନ୍ତ ସୋରେନଙ୍କର ଦୁର୍ନୀତି ମାମଲାରେ ଗିରଫଦାରୀ ଏବଂ ତାପରେ ସେ ବାହାରିବା ଏବଂ ତାଙ୍କର ଗିରଫଦାରୀ ପରେ ଯେଉଁ କଳ୍ପନା ସୋରେନଙ୍କର ଯେଉଁ କ୍ୟାମ୍ପେନ୍, ଏଇଟା ନିଶ୍ଚିତ ଭାବରେ ଇମୋସନାଲି ଲୋକଙ୍କୁ ବହୁତ ପ୍ରଭାବିତ କରିଛି ଏବଂ ଲୋକ ତାଙ୍କୁ ପୁଣି ଥରେ ମାନେ ମୌକା ଦେବା ପାଇଁ ଚାହିଁଛନ୍ତି। ଯଦି ଏଇ ଫଳାଫଳ ଯଦି ମାନେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ଯଦି ରିଜଲ୍ଟରେ କନଭର୍ଟ ହୁଏ।
ବଳବତ୍ତର ରୁହେ।
ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ସେଠି ଯେଉଁଟା ଆପଣଙ୍କର କିଛି ସମୟ ଆଗରୁ କହୁଥିଲେ ଯେ ଆପଣଙ୍କର ଯେଉଁ ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ତାକୁ ସେ ସକ୍ସେସଫୁଲି କାଉଣ୍ଟର କରିକି ଲୋକଙ୍କ ପାଖକୁ ଯିବାରେ ସଫଳ ହେଇଛନ୍ତି। ତେଣୁ ଝାଡ଼ଖଣ୍ଡରେ ଯେଉଁ ଫ୍ୟାକ୍ଟର୍ସ କାମ କରିଛି, ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଝାଡ଼ଖଣ୍ଡରେ ମାନେ ଆଉ ମହାରାଷ୍ଟ୍ର ଭିତରେ ତଫାତ ହେଉଛି। ମହାରାଷ୍ଟ୍ରରେ ଠିକ୍ ସେମିତି ଆପଣଙ୍କର ଉଦ୍ଧବ ଠାକରେଙ୍କର ଯେଉଁ ମାନେ ବାଲ ଠାକରେଙ୍କର ଯେଉଁ ଲିଗାସି, ତାକୁ ମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସେ ପହଞ୍ଚିବା କଥା, ଉଦ୍ଧବ ଠାକରେ ହୁଏତ ସେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଲୋକ ତାକୁ ଗ୍ରହଣ କରିନାହାନ୍ତି, ଯେଉଁଟା ଗୋଟେ ରିଜନାଲ ପାର୍ଟିର ଡିକ୍ଲାଇନ୍ ମହାରାଷ୍ଟ୍ରରେ ପରିଲକ୍ଷିତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ପୁଣି ଥରେ ସେଠି ଗୋଟେ ଯେଉଁ ରାଇଜ୍ ପରିଲକ୍ଷିତ ହେଉଛି। ତେଣୁ ଆମେ ଫାଇନାଲ ରେଜଲ୍ଟକୁ ଅପେକ୍ଷା କରିବା ଏବଂ ତାପରେ ଆମେ ଦେଖିବା ଯେ କେଉଁ କାରଣ କେଉଁଠି ବଳବତ୍ତର ରହିଛି ଏବଂ କାହିଁକି କାହାର ପରିଣାମ ଭଲ ଖରାପ ହେଇଛି।
ଅର୍ଥାৎ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପୁରା ଫାଇନାଲ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ।
या ठिकाणी महायुतीला मिळालेला आहे. मी त्याबद्दल तमाम मतदारांचे महाराष्ट्रातल्या मनापासून अभिनंदन करतो आणि माझ्या लाडक्या बहिणी यांचं देखील मनापासून अभिनंदन करतो. लाडक्या बहिणींनी मोठ्या प्रमाणावर मतदान केलं, लाडक्या भावांनी मतदान केलं, लाडक्या शेतकऱ्यांनी मतदान केलं आणि त्याचबरोबर लाडक्या माझ्या ज्येष्ठांनी मतदान केलं. समाजातल्या प्रत्येक घटकाने या ठिकाणी भरभरून महायुतीला मतदान केलं. गेले 2-2.5 वर्ष जे महायुतीने काम केलं.
ଆପଣ ଶୁଣୁଥିଲେ ଏକନାଥ ସିନ୍ଦେଙ୍କ ପ୍ରତିକ୍ରିୟା। ଏବଂ ମହାରାଷ୍ଟ୍ରର ବର୍ତ୍ତମାନ ଯେତେବେଳେ ଆମେ ଚିତ୍ର ଦେଖୁଛେ ବା ସଂଖ୍ୟା ଦେଖୁଛେ, ଏ ଜାଗାରୁ କୁହାଯାଇପାରେ କି ଏନ୍ଡିଏ ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଯାଉଛି ବା ଏ କଥା ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ତା ବାଦ ମଧ୍ୟ ଅନେକ ପ୍ରଶ୍ନ ରହୁଛି, କାରଣ ମେଣ୍ଟ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ ବା କେଉଁ ଦଳକୁ ମୁଖ୍ୟମନ୍ତ୍ରୀ ପଦ ଯିବ, ତାର ମଧ୍ୟ ଟଣା ଓଟରା ହୋଇପାରେ। ଏବଂ ବିଗତ 5 ବର୍ଷର ଇତିହାସ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ କିଭଳି ନାଟକୀୟ ସ୍ଥିତି ସବୁ ସୃଷ୍ଟି ହେଲା ଆମେ ଦେଖିଛେ। ଏବଂ ବର୍ତ୍ତମାନ ଜନାଦେଶ ଆସିବା ପରେ ଅନେକ ଚର୍ଚ୍ଚା, ଆକଳନ ବା କଳ୍ପନା ତ ନିଶ୍ଚୟ ଚାଲିବ ଏବଂ ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ କହିଲେ ଭୁଲ ହେବ ନାହିଁ।
ଏକ ବଡ଼ ଖବର ଆସୁଛି ବିଭୁରଞ୍ଜନ, ଟିକେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ମହାରାଷ୍ଟ୍ରରେ ବିଜେପି ଏଥର ସବୁଠୁ ଭଲ ପ୍ରଦର୍ଶନ କରିଛି, ଏକଥା ଆମେ ସମସ୍ତେ ଜାଣିଛେ। ଏକାକୀ 127 ଆସନରେ ଆଗୁଆ ରହିଛି ବିଜେପି ଏବଂ ପରବର୍ତ୍ତୀ ସମୟରେ ଏହା ବିଜୟ ମଧ୍ୟ। ତ ଦଳୀୟ ବା କେନ୍ଦ୍ରୀୟ ବିଜେପି ସୂତ୍ରରୁ ଏ ସୂଚନା ମିଳୁଛି ଯେ ଏଥର ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଇଏ ଗୋଟିଏ ବଡ଼ ସୂଚନା ଆସୁଛି ବିଭୁରଞ୍ଜନ, ଯେହେତୁ ଏକାକୀ 127 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ଯେଉଁ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ ଏବଂ ଯେମିତି ବିଭୁରଞ୍ଜନ ଆପଣ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ଗୋଟେ ବଡ଼ ତର୍ଜମା ଚାଲେ, କିନ୍ତୁ ଏକଥା ସୂଚନା ଆସୁଛି, ଦଳୀୟ ସୂଚନା ଆସୁଛି, ଏଥର ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ମହାରାଷ୍ଟ୍ର ପାଇଁ।
ବିଲକୁଲ, ଏବଂ ଚଳିତ ଥର ମଧ୍ୟ ମହାରାଷ୍ଟ୍ରରେ ସର୍ବବୃହତ ଦଳ ଭାବରେ ଉଭା ହେଉଛି ଭାରତୀୟ ଜନତା ପାର୍ଟି, କାରଣ ବର୍ତ୍ତମାନ ସୁଦ୍ଧା ବିଜୟ ଏବଂ ଆଗୁଆ ଆସନକୁ ଯଦି ଆମେ ଦେଖିବା, 127ଟି ଆସନରେ ଦଳ ଆଗୁଆ।